ନବୀନଙ୍କୁ ଭେଟିଲେ ଦଳର ବରିଷ୍ଠ ନେତା। ନବୀନ ନିବାସରେ ନେତାଙ୍କ ଭିଡ ଲାଗିଛି। ନବୀନ ନିବାସ ଯାଇ ବିଜେଡି ସଭାପତିଙ୍କୁ ଭେଟିଛନ୍ତି ଦଳର ସିନିୟର ଲିଡର। ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିବା ପରେ ଆଗଧାଡ଼ିର ନେତା ଅତନୁ ସବ୍ୟସାଚୀ ନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା ପ୍ରଥମେ।
ନବୀନ ବାବୁଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି ଏବଂ ନବୀନ ବାବୁ ଅସୁସ୍ଥ ଥିଲେ, ସୁସ୍ଥ ହେଇକି ଫେରିଛନ୍ତି। ଗୋଟିଏ କଥା, ହଁ, ଆପଣମାନେ ଯୋଉ କଥା କହୁଛନ୍ତି, ଶ୍ରୀ ଭି କେ ପାଣ୍ଡିଆନ ଏବଂ ସୁଜାତା ମ୍ୟାଡାମ ଉଭୟ ତାଙ୍କର କେୟାର, ପର୍ସନାଲ କେୟାର ନେଇଛନ୍ତି ଏବଂ କେବଳ ଏଠି ଯୋଉ ସମ୍ ଅଲ୍ଟିମେଟମ୍ ହସ୍ପିଟାଲରେ ଯୋଉ 3 ଦିନ ଚିକିତ୍ସା ହେଲେ ସେଠି ନୁହେଁ, ମୁଁ ବମ୍ବେରେ ମଧ୍ୟ ଦେଖିଛି, ଦୀର୍ଘ 20, 22 ଦିନ, 25 ଦିନ ପର୍ଯ୍ୟନ୍ତ ସେ ତାଙ୍କର ସେବା ନେଇଛନ୍ତି ଏବଂ ତାଙ୍କୁ ସୁସ୍ଥ କରିଛନ୍ତି। ଆମ ନେତାଙ୍କର, ଓଡ଼ିଶାବାସୀଙ୍କ ନେତାଙ୍କର, ନବୀନ ବାବୁଙ୍କର ଯଦି ପାଣ୍ଡିଆନ ଦମ୍ପତି ସେବା କଲେ ଏବଂ ତାଙ୍କୁ ତାଙ୍କ ପର୍ସନାଲ କେୟାର ନେଲେ, ସେଥିପାଇଁ ଆମେ ସମସ୍ତେ ଖୁସି ହେବାର କଥା। ଆମର ଅଟମୋଷ୍ଟ ସମସ୍ତଙ୍କର ଲକ୍ଷ୍ୟ କ'ଣ? ନବୀନ ବାବୁ ସୁସ୍ଥ ହେଇକି ଫେରନ୍ତୁ, ଓଡ଼ିଶାବାସୀ ଏଇଟା ଚାହାନ୍ତି। ତେଣୁ ତାଙ୍କ ପାଇଁ କେୟାର ନେଲେ, ତାଙ୍କୁ ନେଇକରି ଆଲୋଚନା ପର୍ଯ୍ୟାଲୋଚନା ଏସବୁ ଚାଲିବାର କିଛି ଆବଶ୍ୟକତା ନାହିଁ। ମୁଁ ତ କହିବି, ମୋ ସହିତ ମଧ୍ୟ ଅନେକ ଏକମତ ହେବେ, ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବୁ, ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ଏବଂ ମ୍ୟାଡାମ ସୁଜାତା ମ୍ୟାଡାମଙ୍କୁ ମଧ୍ୟ। ମୁଁ ନିଜେ ପର୍ସନାଲି ମୁଁ ଦେଖିଛି, ହସ୍ପିଟାଲରେ ଦେଖିଛି, ଏଠି ଦେଖିଛି, ବମ୍ବେରେ ଦେଖିଛି, ରାତି ଦିନ ତମାମ ପୁରାପୁରି ସେ ତାଙ୍କୁ ସେବା କିଭଳି ଭାବରେ ପର୍ସନାଲ କେୟାର ନେଇଛନ୍ତି। ଏଠି ରାଜନୀତି କଥା କିମ୍ବା କ୍ଷମତା କଥା ପଡ଼ିନି। ସେଥିପାଇଁ ଆମେ ତାଙ୍କୁ ମଧ୍ୟ ପର୍ସନାଲି ଧନ୍ୟବାଦ ଦେଉଛୁ। ଆଜି ଯୋଉ ଫିଟ୍ ହେଇଛନ୍ତି, ତା ପଛରେ ତାଙ୍କର ଡାକ୍ତରମାନଙ୍କୁ ଧନ୍ୟବାଦ ଦେଉଛୁ। ସମ୍ ଅଲ୍ଟିମେଟମ୍ ହସ୍ପିଟାଲର ସାର୍ ମଧ୍ୟ କହୁଥିଲେ, ଡାକ୍ତରମାନେ ବହୁତ ଭଲ ସେବା ଦେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
କଣ କହିବେ, ନବୀନ ପଟ୍ଟନାୟକ ଭେଟିଲେ, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଦେଖିଲେ?
ସର୍ବପ୍ରଥମେ ମୁଁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତାଙ୍କରି ପ୍ରାର୍ଥନା ଯୋଗୁଁ ଆଜି ଓଡ଼ିଶାର ସବୁଠାରୁ ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଛନ୍ତି, ରିକଭର୍ଡ ପୁରା ହେଇସାରିଛନ୍ତି ଏବଂ ବହୁତ ଶୀଘ୍ର ଲୋକଙ୍କ ପାଖକୁ ପହଞ୍ଚିବେ ତାଙ୍କୁ ସେବା କରିବା ପାଇଁ। ସମ୍ ଅଲ୍ଟିମେଟ୍ର ସମସ୍ତ ଡକ୍ଟର, ଷ୍ଟାଫ୍ ଯେଉଁମାନେ ତାଙ୍କର କେୟାର ନେଲେ, ସମସ୍ତଙ୍କୁ ଆମେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଉ ମାନ୍ୟବର ନବୀନ ପଟ୍ଟନାୟକ ପୁରା ଓଡ଼ିଶାବାସୀଙ୍କ ପାଇଁ ଆଜି ସବୁବେଳେ ଠିଆ ହେଇଛନ୍ତି। ଆଗାମୀ ଦିନରେ ବହୁତ ଶୀଘ୍ର ସେ ସମସ୍ତଙ୍କ ସମ୍ମୁଖରେ ଆସିବେ ଏବଂ ଓଡ଼ିଶାବାସୀଙ୍କ ସେବା କରିବେ।
ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାନେ ସୁସ୍ଥ ହେଇକି ନବୀନ ନିବାସକୁ ଫେରିଛନ୍ତି। ସେଇଟା ଓଡ଼ିଶା ଲାଗି, ତାଙ୍କୁ ଭଲ ପାଉଥିବା ସମସ୍ତଙ୍କ ଲୋକ, ସମସ୍ତଙ୍କ ଜନସାଧାରଣଙ୍କ ପାଇଁ ଗୋଟେ ମାନେ ଭଲ ମୁହୂର୍ତ୍ତ। ଆମେ ଯାଇଥିଲୁ, ଭେଟିଲୁ, ଏତେ ଖୁସିରେ ଆମର ସାଙ୍ଗେ ଆଲୋଚନା କଲେ, ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜିନିଷ ପଚାରିଲେ, ଓଡ଼ିଶାରେ କ'ଣ କ'ଣ କାମ ଚାଲିଛି ପଚାରିଲେ, ଏତେ ଜିନିଷ ପଚାରିଲେ, ଆମକୁ ଦେଖି ବହୁତ ଖୁସି ଲାଗିଲା। କାହିଁକି ନା କାଲି ରାତିରେ ହସ୍ପିଟାଲରୁ ଜଣେ ଆସିକି ଆଜି ଏତେ ଜିନିଷ ପଚାରିବାଟା ଗୋଟେ ମାନେ ଆମକୁ ଆମ ମନ ଭିତରେ ମଧ୍ୟ ଶଙ୍କା ଥିଲା, କାଳେ କହିପାରିବେ ନ ପଚାରି ପାରିବେ, କିନ୍ତୁ ବହୁତ ଜିନିଷ ପଚାରିଲେ। ପ୍ରଭୁ ଜଗନ୍ନାଥଙ୍କର ସେ ବଡ଼ ଭକ୍ତ ଆପଣ ଜାଣିଛନ୍ତି, ତେଣୁ ପ୍ରଭୁଙ୍କର ଆଶୀର୍ବାଦ ଏମିତି ଥାଉ, ଓଡ଼ିଶା ଲାଗି ପୁଣି ଥରେ ନବୀନ ବାବୁଙ୍କ ସରକାର ଆସୁ।
ହଁ, ଲାଇଭ୍।
ତ ଆପଣ ଶୁଣୁଥିଲେ, ତେବେ ଅନେକ ନେତା ନବୀନ ନିବାସ ଯାଇଛନ୍ତି, ଆଲୋଚନା କରିଛନ୍ତି, ଭେଟିଛନ୍ତି ନବୀନ ପଟ୍ଟନାୟକଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଅଛନ୍ତି। ପ୍ରୀତିକାନ୍ତ, ଇଏ ନେତାଙ୍କର ଲମ୍ବା ଭିଡ଼ ଦେଖିବାକୁ ମିଳିଛି ନବୀନ ନିବାସରେ। ହସ୍ପିଟାଲରୁ ଫେରିବା ପରେ ସମସ୍ତେ ଯାଇଛନ୍ତି ଗୋଟେ ଦେଖା କରିବାକୁ, କେମିତି ଅଛନ୍ତି ଏବେ? ଏବଂ ସମସ୍ତେ ସେୟା ଚାହୁଁଥିଲେ ମଧ୍ୟ ଯେ ଖୁବ୍ ଶୀଘ୍ର ନବୀନ ସୁସ୍ଥ ହୋଇ ଫେରନ୍ତୁ ଏବଂ ସମସ୍ତେ ବେଶ ଖୁସି ମଧ୍ୟ ଦେଖା କରି ଫେରିବା ପରେ।
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ନବୀନ ନିବାସକୁ ଅନେକ ବରିଷ୍ଠ ନେତା ଆସିଥିଲେ। ଆମ ସହିତ ଅଛନ୍ତି ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ତାଙ୍କ ସହିତ ବି ଟିକେ ଅଧିକ ଆଲୋଚନା କରିବା। ଆପଣମାନେ ଆସିଥିଲେ ନବୀନ ବାବୁଙ୍କୁ ଦେଖିବା ପାଇଁ, କାଲି ରାତିରୁ ସେ ହସ୍ପିଟାଲରୁ ଆସିଛନ୍ତି। କ'ଣ ଆପଣ ଭେଟିଲେ, କ'ଣ ଆପଣମାନଙ୍କ ସହିତ ସେ କଥା ହେଲେ?
ନାଇଁ, ସବୁଠୁ ବଡ଼ କଥାଟା ହେଉଛି, ଗୋଟେ ହସ୍ପିଟାଲରୁ ଯେତେବେଳେ ସେ ଆସିଛନ୍ତି, ରକ୍ତ ମାଂସର ଶରୀର, ଆମ ସମସ୍ତେ, ଆମ ଦେହ ଖରାପ ହେଉଛି, ଆମେ ବି ହସ୍ପିଟାଲରୁ ଅଛୁ, ଟ୍ରିଟମେଣ୍ଟ ହେଇକି ଫେରୁଛୁ। ଆମେ ସମସ୍ତେ ରଖିଥିଲୁ ଆମ ସମସ୍ତଙ୍କର ନେତା, ଓଡ଼ିଶା ଜନଗଣଙ୍କ ନେତା ନବୀନ ବାବୁ ଖୁବ୍ ଶୀଘ୍ର ସୁସ୍ଥ ହେଇକି ଫିଟ୍ ହେଇକି ଆସନ୍ତୁ। ଆଜି ପୁରା ଫିଟ୍ ଅଛନ୍ତି। ଆମେ କହିଲୁ, ସାର୍ ଆମେ ଆସୁଛୁ। କହିଲେ, ରୁହ, ବସ, 5 ମିନିଟ୍ ଆହୁରି ବସ। ଆମ ସହିତ କଥା ହେଲେ।
କ'ଣ କେମିତି ଚାଲିଛି, କୋଉଠି କ'ଣ ଚାଲିଛି। ଆଉ ସେ ଖୁବ୍ ଶୀଘ୍ର କହିଲେ ମୁଁ କାମ କର୍ମକ୍ଷେତ୍ରକୁ ଚାଲିଯିବି। ଏଇଟା ହେଉଛି କଥା। ଆମେ ଦେଖିକିରି ତାଙ୍କ ସହିତ କଥା ହେଇକିରି ଖୁସି ଅନୁଭବ କରୁଛୁ।
ଆଉ ଗୋଟେ କଥା ଆପଣ ଦେଖିବେ, କାଲି ଯେତେବେଳେ ହସ୍ପିଟାଲରୁ ବାହାରିଲେ ସେଇ ସମୟରେ ଗୋଟେ ଭିଜୁଆଲ ଯାହାକୁ ନେଇକି ଆଜି ଜନମାନସରେ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, ନବୀନ ବାବୁଙ୍କ ସହିତ ପାଣ୍ଡିଆନ, ଭିକେ ପାଣ୍ଡିଆନ ଆସୁଛନ୍ତି, ତାଙ୍କ ହାତ ଧରିକି ଆସୁଛନ୍ତି। ଇଏ କଥାକୁ ନେଇକି ସାରା ରାଜ୍ୟରେ ଚର୍ଚ୍ଚା, ପାର୍ଟି ଭିତରେ ପାର୍ଟି ବାହାରେ।
ଶୁଣନ୍ତୁ, ମୁଁ ଏଇ କିଛି ବୁଝିପାରୁନି। ମୁଁ ବି ସାମ୍ବାଦିକ ଥିଲି ଆଜ୍ଞା, ଆସିଛି। ପାଣ୍ଡିଆନକୁ ନେଇକିରି ଚର୍ଚ୍ଚା ହଉଛି, କିନ୍ତୁ ମୋର କହିବା କଥା କ'ଣ ଚର୍ଚ୍ଚା? ନବୀନ ବାବୁ ଆମ ନେତା, ନବୀନ ବାବୁଙ୍କ କେୟାର ସେ ନେଉଛନ୍ତି। ମିଷ୍ଟର ପାଣ୍ଡିଆନ, ମିସେସ୍ ପାଣ୍ଡିଆନ, ମୁଁ ନିଜେ ଦେଖିଛି ବମ୍ବେରେ, ମୁଁ ଏଇଠି ସମ୍ ଅଲ୍ଟିମେଟମ୍ ହସ୍ପିଟାଲରେ ଦେଖିଛି। ମାନେ ନିଜ ପୁଅ ଝିଅ ଯେମିତି ସେବା କରନ୍ତି ଠିକ ସେଇ ଭାବରେ ସେ ସେବା କରୁଥିଲେ, ତାଙ୍କ କେୟାର ନେଉଥିଲେ, ପର୍ସନାଲ କେୟାର ନେଉଥିଲେ ତାଙ୍କୁ ସୁସ୍ଥ କରିବା ପାଇଁ। ୟା ଦେହରେ ରାଜନୀତିର କଥା କିଛି ନାହିଁ କିମ୍ବା କ୍ଷମତାର କଥା କିଛି ନାହିଁ। ୟାକୁ ନେଇ ଏତେ ବ୍ୟସ୍ତ ବିବ୍ରତ ଯୋଉ ବାବୁମାନେ ସବୁ ହଉଛନ୍ତି, କିଛି ହବାର ନାହିଁ। ମୁଁ ତ ଧନ୍ୟବାଦ ଦେବି, କେବଳ ପାଣ୍ଡିଆନ ଦମ୍ପତି ନୁହନ୍ତି, ଯୋଉମାନେ ନବୀନ ବାବୁଙ୍କୁ, ଆମ ନେତାଙ୍କୁ ତାଙ୍କୁ ସୁସ୍ଥତା ଆଣିବା ପାଇଁ ସେ ଦିଗରେ କାମ କରିଛନ୍ତି, ଆମ ଦଳର କର୍ମୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ନେତୃବୃନ୍ଦ ହୁଅନ୍ତୁ କିମ୍ବା ଡକ୍ଟର ମାନେ ହୁଅନ୍ତୁ, କୋକିଳାବେନ ହସ୍ପିଟାଲର ଡକ୍ଟର ମାନେ ହୁଅନ୍ତୁ, ଏଠିକା ଡକ୍ଟର, ତାଙ୍କୁ ଧନ୍ୟବାଦ ଦଉଛୁ ଆନ୍ତରିକତାର ସହିତ। ଏହା ଦେହରେ କୌଣସି ପଲିଟିକାଲ ଇଏ କିମ୍ବା ଚର୍ଚ୍ଚା ବିଚର୍ଚ୍ଚା କିଛି ହବାର ଆବଶ୍ୟକତା।
ଆଜ୍ଞା, ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଫାର୍ଷ୍ଟ ଟାଇମ୍ ଆଫ୍ଟର 2024 ଇଲେକ୍ସନ ପରେ ଇଏ ପ୍ରଥମ କରିକି ନବୀନ ଆଉ ପାଣ୍ଡିଆନ ଇଏ ଏକାଠି ଦେଖିବାକୁ ମିଳିଲା, ଯୋଉଥିପାଇଁ ଇଏ ଚର୍ଚ୍ଚା ହଉଛି ନା ଆ ପଛରେ ଆଉ କିଛି ଇକ୍ୱେସନ କାମ କରୁଛି ବୋଲି ଆପଣ ଭାବୁଛନ୍ତି?
କୋଉଠି ପଲିଟିକାଲ ପ୍ଲାଟଫର୍ମରେ ଦେଖିଲେ ନା କୋଉଠି ସଭା ସମିତିରେ ଦେଖିଲେ? ହସ୍ପିଟାଲରେ, ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ, ଟ୍ରିଟମେଣ୍ଟ ପାଇଁ ଆସିଲେ, ତେଣୁ ତାଙ୍କ କେୟାର ସେ ନେଉଥିଲେ, ସେଇଠି ଦେଖିଲେ, ହସ୍ପିଟାଲ ଦେଖିଲେ।
ଲାଷ୍ଟକୁ ଛୋଟିଆ କଥାଟେ, କଣ ସନ୍ଦେଶ ଦଉଛନ୍ତି ନବୀନ ବାବୁ? ଏ ଯୋଉ ଆପଣ ଦେଖିବେ କିଛି କୁଁ କାଁ ଇଏ ସବୁ ଚାଲିଛି, ଆ ଭିତରେ ନବୀନ ବାବୁ କି ସନ୍ଦେଶ ଦବାକୁ ଚାହୁଁଛନ୍ତି?
ଶୁଣନ୍ତୁ, ନବୀନ ବାବୁ ମୁଁ ଦେଖି ଆସୁଛି 97 ମସିହାରୁ ଆସିଲେ ଯେତେବେଳେ, ଆପଣଙ୍କ ଭଳିଆ ସାମ୍ବାଦିକ ଥିଲି, ପଲିଟିକ୍ସରେ ଜଏନ୍ କଲି, ତାଙ୍କର ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଗୋଟେ ପଏଣ୍ଟ ପ୍ରୋଗ୍ରାମ ହଉଛି ଲୋକଙ୍କ କାମ କରିବା। ଲୋକଙ୍କ କାମ ଯିଏ କରିବ ମୋ ସହିତ ଆସ ଚାଲ, ପଜିଟିଭ ସ୍ପିରିଟରେ। କାହାକୁ ଦିନେ ସମାଲୋଚନା କରିନାହାନ୍ତି। ସେଇଥିପାଇଁ ତ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ପାଣ୍ଡିଆନ ପଲିଟିକ୍ସରେ ନାହାନ୍ତି, 14 ମାସ ହେଲା ସେ ଛାଡି ସାରିଛନ୍ତି।
ଆଜି ଗୋଟେ ଆଜି ନବୀନବାବୁଙ୍କ ଅସୁସ୍ଥତା ସୁସ୍ଥତାକୁ ନେଇକିରି ଯେତେବେଳେ ଇଏ ଚାଲିଛି, ସେଠି ରାଜନୀତି କଥା ଆସୁଛି କୋଉଠୁ ସେ ପ୍ରସଙ୍ଗ?
କିନ୍ତୁ ଧନ୍ୟବାଦ। ଆପଣ ଦେଖୁଥିଲେ ବରିଷ୍ଠ ବିଜୁ ଜନତା ଦଳର ନେତା ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ଆମେ କଥା ହଉଥିଲୁ, କାରଣ ଏଠିକି ନବୀନ ନିବାସ ଆଗ ଧାଡ଼ିର ଆଜି ଅନେକ ନେତା ଆସିଥିଲେ। ନବୀନ ବାବୁ କାଲି ହସ୍ପିଟାଲରୁ ସୁସ୍ଥ ହେଇକି ଫେରିଛନ୍ତି। ଆଜି ଦଳର ଆଗ ଧାଡ଼ିର ଅନେକ ନେତା, ପ୍ରମିଳା ମଲ୍ଲିକଙ୍କଠୁ ଆରମ୍ଭ କରିକି ଅତନୁ ସବ୍ୟସାଚୀ ନାୟକଙ୍କଠୁ ନେଇକି ଦିବ୍ୟଶଙ୍କର ମିଶ୍ରଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ ଆସିଥିଲେ। ନବୀନ ବାବୁଙ୍କ ସହିତ କିଛି ସମୟ ଧରିକି ଆଲୋଚନା କରିଛନ୍ତି। ନବୀନ ବାବୁ ମଧ୍ୟ ଏକଥା କହିଛନ୍ତି ସେମାନଙ୍କୁ ଯେ ଆଗକୁ କ'ଣ ଆକ୍ଟିଭିଟିଜ ସବୁ ପାର୍ଟିର ହବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେଲେ ତାଙ୍କ ସହିତ ଭିକେ ପାଣ୍ଡିଆନ ଥିଲେ ଆଉ ତାଙ୍କ ହାତ ଧରିକି ଆସିଲେ। ଇଏ କ'ଣ ବାର୍ତ୍ତା ଦଉଛି, କି ସନ୍ଦେଶ ଦଉଛନ୍ତି ନବୀନ ପଟ୍ଟନାୟକ ଦଳୀୟ ନେତାଙ୍କୁ ଦଉଛନ୍ତି, ରାଜ୍ୟବାସୀଙ୍କୁ ଦଉଛନ୍ତି? କାରଣ ଗତକାଲି ଠାରୁ ଇଏ ଚର୍ଚ୍ଚାଟା ଜୋର ଧରିଛି, ଗଣମାଧ୍ୟମରେ ଧରିଛି, ରାଜନୈତିକ ପଲିଟିକାଲ ସ୍ପେକୁଲେସନ ଚାଲିଛି। ଏସବୁ ଭିତରେ ଏଇ ଯୋଉ କ'ଣ ସନ୍ଦେଶ ଦଉଛନ୍ତି ନବୀନ ପଟ୍ଟନାୟକ, ତାକୁ ସମସ୍ତେ ଅନେଇଥିବା ବେଳେ, ତାକୁ ନେଇକି ଚର୍ଚ୍ଚା କରୁଥିବା ବେଳେ ଆଜି ଏଠି ନବୀନ ନିବାସରେ ସିନିୟର ଲିଡର ମାନେ ଆସିକି ଭେଟିବା ଆଉ ତାଙ୍କ ସହିତ ନବୀନ ବାବୁ କଥା ହେବା, କାରଣ ପ୍ରମିଳା ମଲ୍ଲିକ ବରିଷ୍ଠ ବିଜୁ ଜନତା ଦଳର ନେତ୍ରୀ ବିଧାୟକ ଯୋଉ କଥା କହୁଥିଲେ ଯେ
ନିହାତି ଅନେକ ନେତା, ଯେମିତିକି ବରିଷ୍ଠ ନେତା ଭେଟିବାକୁ ଆସିଛନ୍ତି ନବୀନଙ୍କୁ ହସ୍ପିଟାଲରୁ ଡିସଚାର୍ଜ ହୋଇ ଫେରିବା ପରେ ଏବଂ ଆଲୋଚନା ମଧ୍ୟ ହୋଇଛି ସେ କ୍ଷେତ୍ରରେ, କିନ୍ତୁ ଚର୍ଚ୍ଚା ପାଣ୍ଡିଆନକୁ ନେଇ ଏବଂ ଅନେକ ଦିନ ପରେ ଯେମିତି ଆପଣ କହୁଥିଲେ ପ୍ରୀତିକାନ୍ତ, 2024 ନିର୍ବାଚନ ପରେ ପରେ ଇଏ 2025 ମସିହାରେ ହସ୍ପିଟାଲରେ ଦେଖାହେଲା ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କ ଉପସ୍ଥିତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହିଥିଲେ, ଅଧିକ ସୂଚନା ଦେଲେ।